4-5 ବର୍ଷ ପରେ ଆସୁଛୁ ତୁ। ବର୍ତ୍ତମାନ ଏବେ ଗାଧୋଇ ଚାଲିଛି, ଦେଖିପାରୁଥିବେ। ଆଖି ପଡୁଛି ଭାଇ, ଭାଇ ଆଖି ପଡ଼ିଲା ଭାଇ, ଆଖି ପଡ଼ିଲା ଭାଇ। ହଁ, ତରଭୁଜ ତରଭୁଜ ଲାଗିଲା 20 20 20 20 କିଲୋ 20। ତରଭୁଜ ତରଭୁଜ। ମକା ଷ୍ଟଲଟା ଏଠି ପକେଇଥାନ୍ତେ ଭଲ ହେଇଥାନ୍ତା।
ଭାବୁଥିଲି ପକେଇବି ବୋଲି, କିନ୍ତୁ ବହୁତ ସାରା ଭିଡ଼ ହେଇଯିବ ନା, ମୁଁ ସେଇପାଇଁ ଡରରେ ପକେଇଲିନି, ନହେଲେ ଆପଣମାନେ ସମସ୍ତେ ଆସିଯିବେନି।
ହଁ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ସୋ ଫାଇନାଲି ବର୍ତ୍ତମାନ ଆଜି ହେଉଛି ବାରିଣୀ। ତ ବାରିଣୀରେ ଆମେ ଆଜି ବାହାରିଛେ ବାରିଣୀ ଟିକେ ଯିବା ପାଇଁ ଘର ଲୋକ ଫ୍ୟାମିଲିଙ୍କ ସହିତ। ତ ବାରିଣୀ ଯିବା, ବାରିଣୀ ଯାଇ କେମିତି କ'ଣ ଅନୁଭୂତି ରହିଛି ଆପଣଙ୍କ ସହିତ ସେୟାର କରିବି। ଆଉ ତ ଗାଇଜ୍, ଭିଡ଼ିଓ ଆସିବା ପାଇଁ ବହୁତ ବହୁତ ଲେଟ୍ ହେଉଛି, ବହୁତ ଲେଟ୍ ହେଉଛି। ତ କ୍ଷମା କରିବେ ମୋତେ, କାରଣ ସବୁ କିଛି କାମ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତ ମଝିରେ ମଝିରେ ଏମିତି ଟିକେ ଆପଣଙ୍କ ସହିତ ଟଚ୍ରେ ରହିବି, ଭିଡ଼ିଓ ମଝିରେ ବନେଇବି, ଆପଣଙ୍କ ସହିତ ସେୟାର କରିବି, ଠିକ୍ ଅଛି। ଆଉ ତ ଆଜି ଆମେ ଏବେ ଯିବା ବାରିଣୀ। ବାରିଣୀ ଯାଇ କେମିତି କ'ଣ ଅନୁଭୂତି ରହିଛି ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହିଲି, ଚାଲ ବାରିଣୀ। ତ ଫାଇନାଲି ବର୍ତ୍ତମାନ ଆସି ଆମେ ବାରିଣୀ ଦେଖିବାକୁ ପହଞ୍ଚି ଯାଇଛନ୍ତି। ବାପାର ବାପା ଆଉ ବୋଉ 2 ଜଣ ଆସି ପହଞ୍ଚିଛନ୍ତି। ତ ଚାଲ। ଭିଡ଼ ଦେଖୁଛ ନା କେତେ ପ୍ରବଳ ଭିଡ଼। ତୁ ଭିଡ଼ ମାନେ ପ୍ରବଳ ଭିଡ଼ରେ।
ବାରିଣୀ ପାଗ ଦେଇଛି ଆଉ।
ବଢିଆ।
ସେମାନଙ୍କୁ ଶୁଣିକି ମିଳିବନି।
3-4 ବର୍ଷ ପରେ ଆସିଲୁ।
ଆଉ କି 4 ବର୍ଷ ପରେ ଆମେ ଆଉଛୁ, 4-5 ବର୍ଷ ଆଉଛୁ।
4-5 ବର୍ଷ ପରେ ଆସିଛୁ ତୁ। ଯେତେ ବୁଲିବା କଥା ବୁଲ ଆଉ।
4-5 ବର୍ଷ ଆଉଛେ, ମୁଁ ଢେର ଦିନରୁ ଆସିନି। ବବଲୁ ଛୋଟିଆ ବେଳେ ମୁଁ ଆସିନି ଆଉ।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସମୁଦ୍ର କୂଳରେ ଆସି ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ। ତ ପାଣି ତ ଅଛି, ଗାଧେଇ ହବ।
ହଁ, ଗାଧା।
ଗାଧେଇବା, ତୁ ଭିଡ଼ିଓ କରିବୁ ନା ଟିକେ ମୋର। ସୋ ଫାଇନାଲି ପ୍ରଥମ ଥର ପାଇଁ ଆଜି ଫ୍ୟାମିଲିଙ୍କ ସହିତ ବାରିଣୀ ଆଜି ଆସିଲି। ତ ବହୁତ ବି ଲେଟ୍ ତ ହେଇଗଲାଣି। ତଥାପି ଲୋକ ଦେଖନ୍ତୁ କେତେ ପ୍ରବଳ ପ୍ରବଳ ଲୋକ। ତ ଆଜି ଟିକେ ଆମେ ଗାଧେଇବା ଏଠି, ଆଜି ଗାଧେଇବା, କେମିତି କ'ଣ ଏନ୍ଜୟ ହେଉଛି ଆପଣଙ୍କ ସହିତ ସେୟାର କରିବି। ଚାଲ ଆମେ ଟିକେ ଖାଇବା ଟିକେ। ଆସନ୍ତୁ ଟିକେ ଏଇଠି ଦହିବଡ଼ା ଖାଇଦେବା। ହେଲା, ଆସ ଏଠି ଦହିବଡ଼ା ଟିକେ ଖାଇଦେବା। ଦହିବଡ଼ା କେତେ ଟଙ୍କା ଭାଇ? ଦହିବଡ଼ା ଦିଅ ଗୋଟେ। ବନେଇକି ରଖିଥିଲ ନାଇଁ?
ହଁ, ସରିଗଲା ଆଉ ନାହିଁ ମାଲ।
ମାଲ ସରିଯାଇଛି ନା?
ହଁ।
ବର୍ତ୍ତମାନ ଦହିବଡ଼ା ଟିକେ ଖାଇଦେବା ଏବେ। ଯା ବେଶୀ ଲେଟ୍ କରିନି, ଗାଧେଇ ପଡ଼ିବା। ଏଇ ପାଣି ପାଖରେ ଅଛି, ନହେଲେ ଲେଟ୍ ହେଇଯିବ। ବାପାଙ୍କୁ ଏଇଠି ଦେଇଦେ ସବୁ, ଗାଧେଇବା। ବର୍ତ୍ତମାନ ଏ ସମୁଦ୍ର କୂଳରେ ବର୍ତ୍ତମାନ ଆମେ ଟିକେ ଗାଧେଇବା।
ମାନେ ବହୁତ ଦିନ ପରେ ସମୁଦ୍ର କୂଳରେ ଗାଧେଇବାର ଟିକେ ମଜା କିଛି ଅଲଗା, ହେଲା କି? ତ ବର୍ତ୍ତମାନ ଦେଖିପାରୁଥିବେ କେଭଳିଆ ସବୁ ଲୋକ ସବୁ ଅଛନ୍ତି, କେଉଁଭଳିଆ ସବୁ ଲୋକ। ମୋ ବୋଉ ଆସିଲାଣି। ତ ବର୍ତ୍ତମାନ ଏଇଠି ସମୁଦ୍ର କୂଳରେ ଟିକେ ଗାଧେଇବାର ଟିକେ ମଜା କିଛି ଅଲଗା। ନୁଳିଆ ପାଣିର ଯୋଉ ସମୁଦ୍ର ନୁଳିଆ ପାଣିର ଟିକେ ଗାଧେଇବାର କିଛି ମଜା ଅଲଗା।
ସମୁଦ୍ରରେ ପଞ୍ଜାବୀ ଫଞ୍ଜାବୀ ଫିଙ୍ଗନ୍ତି।
ପଞ୍ଜାବୀ କାହିଁ ଫିଙ୍ଗନ୍ତି କି?
ବାହାଘର ସରିଲା ପରେ।
ବାହାଘର ସରିଲା ପରେ ପଞ୍ଜାବୀ ଫିଙ୍ଗିବେ?
ହଁ, ପଞ୍ଜାବୀ ମୁକୁଟ ଫୁକୁଟ ସବୁ ପାଣିରେ ଉଧାଯାଏ ଏଇ ସମୁଦ୍ରର।
ହଁ।
ହୁଁ।
ତ ଫାଇନାଲି ଗାଇସ୍, ବର୍ତ୍ତମାନ ସମୁଦ୍ର କୂଳରେ ଗାଧେଇବା ଯିବ ମାନେ। ଗାଇସ୍, ବର୍ତ୍ତମାନ ଏବେ ଗାଧୋଇ ଚାଲିଛି, ଦେଖିପାରୁଥିବେ। ଆଖି ପଡୁଛି ଭାଇ, ଭାଇ ଆଖି ପଡ଼ିଲା ଭାଇ, ଆଖି ପଡ଼ିଲା ଭାଇ। ହଁ, ବର୍ତ୍ତମାନ ଏବେ ବୋଉ ଯିବ ଗାଧେଇବା ପାଇଁ। ଚାଲ। ସମୁଦ୍ର ଭିତରେ ଗାଧେଇବା ଗୋଟେ ଅଲଗା ପ୍ରକାର, ସେ ପୁଣି ବାରେଣୀ ଦିନ, ହେଲା କି? ବାରେଣୀ ଦିନ ଗାଧେଇବା। ହଁ, କେତେ ଲୋକ ରେ ବାବା, ଅଲଗା ମଜା ଗୋଟେ ଅଲଗା ସାଙ୍ଗ, ପୁରା ଅଲଗା ମଜା। ଦେଖନ୍ତୁ, ମୁଁ ପୁରା ସମୁଦ୍ର ପୁରା ଅଧାରେ ଆସିକି ପହଞ୍ଚିଗଲି ପୁରା। କେତେ ଗାଧେଇଲ? ବହୁତ ବହୁତ ଗାଧେଇଲ। ଏଇ ପୁରା ଗାଧେଇକି ପୁରା ଛେଲଛିଟା କରିଦେଇଛନ୍ତି। ବୋଉ ସେଠି ଗାଧୁଛି, ବୋଉ ଆସୁଛି ଗାଧେଇକି। ହେ ଗାଇସ୍, ବର୍ତ୍ତମାନ ଆମେ ସମୁଦ୍ର କୂଳରେ ଗାଧା ଗୁଧି ସରିଗଲା। ଓ ଫୁଲ ମଜା ଆସିଗଲା। କିନ୍ତୁ ମୋ ଆଖିଟା ପୋଡୁଛୁ, ଆଖିଟା ପୋଡୁଛୁ। ଲୁଣିଆ ପାଣି ପୋଡ଼ିବ ବୋଧେ ନା?
ଆଖିଟା କାଇଁ ମୁହଁଟା ଧୋଇଦେଲି ନା?
ମୁହଁଟା କାହିଁ ଧୁଅନ୍ତେ? ସେ ମୁଣ୍ଡଟା ଧୋଉଥିଲି, ଆଖିଟା ଲାଗିଗଲା।
ଧୋଇଛୁ ନା? ହଁ, ଭଲ ପାଣି ଟିକେ ଯା ଛାଟି ହବ, ଛାଟିବୁନି। ଦିଟା ବୋତଲ ଆଣିଲନି।
ବର୍ଷକର ଥରେ ଲୋକ ତ ହେବେ। ବାପା ଏଠି ଜଗିଛନ୍ତି ଆମ ବେଗ। ଏ ବାପା, ବାପା ଏଠି ଲୁଗାପତ୍ର ସବୁ ବସିକି ଜଗିଛନ୍ତି ଏଠି। ଗାଧେଇକି ପଳେଇ ଆଇଲେ। ଚାଲ। ଲୁଣିଆ ପାଣିର ଗାଧେଇବା ଆହୁରି ଗୋଟେ ଭଲ ପାଣି ଯାଇ ଗାଧେଇ ଦବ ନା? ଲୁଣିଆ ପାଣିରେ ବର୍ଷକୁ ଥରେ ଗାଧେଇବା କଥା ନା?
ହଁ।
ବାରେଣୀରେ ଗାଧେଇବା କଥା ଲୁଣିଆ ପାଣିରେ ଥରେ କି। ଠିକ ଅଛି।
4-5 ବର୍ଷ।
ଲୋକ ଆହୁରି କମିଗଲେଣି। ମକା ଗୋଟେ ହାଫ୍ ଦିଅନି, 20 ଟଙ୍କା ଦେ, ଦିଅ ଗୋଟେ।
ଦି ଚାମଚ ଖାଅ।
ନା ନା।
ପକଉଛୁ ଏ?
ପକାନି ପକାନି।
ଏଟା 20 ଟଙ୍କା ନା?
ଭାଇ, ଲଙ୍କା ଲୁଣ ଟିକେ ପକାଅ। ଚେଞ୍ଜ ଅଛି ନା ତମ?
ସବୁ ରଙ୍ଗ ଦବ।
ଚେଞ୍ଜ ନା ନାହିଁ ମାତ୍ର।
ସବୁ ରଙ୍ଗ ଦବ। ଖୁଚୁରା ପକା, ଖୁଚୁରା ପକା।
କିସ ନବୁ? ହଁ, ସେ ନବୁ ଆଉ କିଛି। ନା ନା, ତ ପଟିଆ ବାଛୁନୁ, ସେ ଯୋଉ ଛିଞ୍ଚଣା ଅଛି। ମକା ଷ୍ଟଲଟା ଏଠି ପକେଇଥାନ୍ତେ, ଭଲ ହେଇଥାନ୍ତା।
ଭାବୁଥିଲି ପକେଇବି ବୋଲି, କିନ୍ତୁ ବହୁତ ସାରା ଭିଡ଼ ହେଇଯିବ ନା, ମୁଁ ସେଇ ପାଇଁ ଡରରେ ପକେଇଲିନି। ନହେଲେ ଆପଣମାନେ ସମସ୍ତେ ଆସିଯିବେନି। କିନ୍ତୁ ଭାଇ ହଉଛୁ ଆମ ବାରୁଣୀ ମେଳାରେ ଦେଖା ହେଲେ ତ ବହୁତ ସାରା ଭଲ ପାଇବା ଦେଲେ। କିଏ କିଏ ଆସିଛ ଭାଇ?
ଫ୍ୟାମିଲି ଆସନ୍ତି, ଫ୍ୟାମିଲି ଆସନ୍ତି।
ଭାଉଜ ଆସିଛନ୍ତି ନା?
ମୋର ଭାଇ ନାହିଁ।
ଆରେ
ଭାଇ ନା ତ ମକା ଷ୍ଟଲଟା ଏଠି ପକେଇଥାନ୍ତ।
ଭାବୁଥିଲି ଏଠି ପକେଇବି ବୋଲି, କିନ୍ତୁ
ମଝିରେ ମକା ତମେ ଫ୍ରିରେ ଦେଇ ଦେଇଥିଲ, ମୁଁ ଯାଇଥିଲି, ଭିଡ଼ ଦେଖିକି ପଳେଇ ଆସିଲି, ଆଉ ଯାଇପାରିଲିନି।
ନା, ସେଦିନ ଆଉ ଥରେ ହବ ଭାଇ।
ଆଉ ଦେଖ, ଖିଆ ଖୁଇ କିଛି କରିବ ଯଦି ଆସ।
ନା ନା, ମୁଁ ଖାଇସାରିଲିଣି, ବର୍ତ୍ତମାନ ପଳେଇବି। ଖରା ଦେଖୁଛ ନା ଭାଇ କେମିତିଆ?
ଖରା ପ୍ରବଳ ଖରା।
ଯାଉ ମାନେ ଭାଇ ଭାଇ ଦେଖିକି ଚିହ୍ନି ପାରିଲେ ସେତିକି ବହୁତ ଖୁସି ଲାଗିଲା।
ନା, ମୁଁ ଦେଖେ ତମ ବ୍ଲଗ ଫ୍ଲଗ, ରିଲ୍ସ ଫିଲ୍ସ କର, କିନ୍ତୁ ମୁଁ ଚାହୁଁଛି, ଆଚ୍ଛା ଭାଇ, ତମ ସହିତ ଗୋଟେ କଥା ଥିଲା। ହଁ, ଠିକ୍ ଅଛି, ଆମେ ସେଟା କଥା ହେବା ବ୍ଲଗ ବିଷୟରେ। ତ ବର୍ତ୍ତମାନ ଭାଇଙ୍କ ସହିତ ଦେଖା ହେଲା, ସିଏ ଜଣେ ବାରୁଣୀ ମେଳା ବୁଲୁଛନ୍ତି। ତ ମୁଁ ତାଙ୍କୁ ଗୋଟେ ସଜେସନ୍ କଲି, ତମେ ବି ବ୍ଲଗ କର, ଯେହେତୁ ତମ ଚ୍ୟାନେଲ ଖୋଲିଛ। ଭାଇ ଦେଖ, ପେଟ ପାଟଣା କଥା ସମସ୍ତେ। ମୋର ଯେତେବେଳେ ଚ୍ୟାନେଲ ମନିଟାଇଜ ହେଇନି, ଗୋଟେ ଚ୍ୟାନେଲ ମନିଟାଇଜ ହେଇଛି ହେଲା। ସେଥିପାଇଁ ଆସିଛ ଯଦି ବ୍ଲଗ ଫ୍ଲଗ କର, ଯେଇଠିକି ଯାଅ, ଏନି ହାଉ, ଯାହା କିଛି ବ୍ଲଗ ସେମିତି। ମୁଁ ବି ଗଲେ ଗୋଟେ ଅଫିସ ବାହାରିକି ଯିବି, ସେମିତି କିଛି ନାହିଁ। ବୁଲ।
ମାନେ ଭାଇ ହଉଛି
ଦେଖିପାରୁଥିବେ କେତେ ଭିଡ଼, ପ୍ରବଳ ପୁରା, ପ୍ରବଳ ଭିଡ଼, ବହୁତ ଭିଡ଼।
ମାନେ ଭାଇ ଅଫିସ କାମ କରିକି ବି ପୁଣି ହଉଛି ବ୍ଲଗ।
ଟାଇମ୍ ଦେଇତେ ହଉଛି, ଏଇଟା ହଉଛି ପେସେନ୍ସ, ଏଇଟା ହଉଛି ଟାଇମ୍ ଦେବାକୁ ପଡ଼ିବ, ବିନା ଟାଇମ୍
ଯେତିକି ସମୟ ନାହିଁ, ଯେହେତୁ ଡେଲି ଅପଲୋଡ କରି ହଉନି।
ନା,
ଭାଇଙ୍କର କିନ୍ତୁ ଡେଲି ଅପଲୋଡ, ତାଙ୍କ ମେହନତ ଅଛି। ତ ଯେଉଁମାନେ ବି
ବ୍ଲଗ ଆସିପାରୁନି, ତଥାପି ସପ୍ତାହକୁ ଚେଷ୍ଟା କରୁଛୁ 3ଟାରୁ 4ଟା ଅପଲୋଡ କରିବା ପାଇଁ। ନହେଲେ ବେଶୀ, ହଁ, ସେତିକି, ନହେଲେ ବେଶୀ କିଛି ଇଏ କରିବ।
ରେଗୁଲାର ନ ପଡ଼ିଲେ ଆଉ କେମିତି ହବ?
ଠିକ ଅଛି, ମୋର ଲେଟ୍ ହେଲାଣି, ଖରାରେ ବେଶୀ ହଉଛି।
ତ ମୁଁ କହିଦଉଛି ଆଜ୍ଞା।
କହିଦିଅ।
ତ ମତେ ଯେଉଁମାନେ ଚିହ୍ନିଛନ୍ତି, ମତେ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ତ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦେବେ। ଆଉ କ'ଣ କହିବି?
ନା, ଆଉ କିଛି ଦରକାର ନାହିଁ, ବାସ୍ ଭାଇକୁ ବି ସପୋର୍ଟ କର, ମତେ ସପୋର୍ଟ କର ନା, ଭାଇକୁ ସପୋର୍ଟ କର।
ଆଉ ଯେଉଁମାନେ
ପୁଣି ଦେଖା ହବ ପୁଣି ବହୁତ ଶୀଘ୍ର, ଆମେ ଦେଖା ହଉଛୁ ଗୋଟେ ନେକ୍ସଟ ବଡ଼ ପ୍ରୋଜେକ୍ଟରେ। ଠିକ ଅଛି, ଆଉ ଭାଇଙ୍କ ସହିତ କଥା ହେବା। ଆଉ କ'ଣ କହିବ କହିଦିଅ।
ତ ଯେଉଁମାନେ ବି ଦୋକାନ ପାଖ ଜାଣିନାହାନ୍ତି ଆଡ୍ରେସ୍, ତ ଦୋକାନ ପାଖକୁ ଆଗେ ନିହାତି ଆସିବେ। ତାପରେ ଜଣଙ୍କ ସହିତ ପର୍ସନାଲି ଭିଜିଟ୍ ନ କଲେ ଆପଣମାନେ ଯେବେ ବି ଯାହାକୁ ବି ହଉ, ଜଣଙ୍କ ସହିତ ନ ମିଶିବା ଜଣ କହୁଛୁ ପଦା ନା, ମୁଁ ତ ଭାବୁଛି ଲୋକମାନେ ବହୁତ ଆର୍ଟିଷ୍ଟ।
ନା ନା, ସେ ଭାଇଙ୍କ ଭିତରେ ମୁଁ କହିଦଉଛି, ଆଟିଚୁ ଫାଟିଚୁ ସେଟା କିଛି ନାହିଁ ଭାଇ।
ତାପରେ ହଉଛି ଦାଢି ମାଡ଼ି ଅଛି ନା, ଲୋକ ଟିକେ ଭାବିକି
ଦାଢି, ଆରେ ଭାଇ, ଦାଢି ପାଇଁ ତ ମୁଁ ଆଙ୍କୁ ନେଉଛି, ଏଇ ଦାଢି ପାଇଁ ଆଉ ଲୁକ୍ ପାଇଁ, ସିରିୟସଲି। ଯିବା।
ଗୋଟେ ନେକ୍ସଟ ଭିଡ଼ିଓ ତ ଆସିବି ତ କେବେ?
ବହୁତ ବହୁତ ଶୀଘ୍ର, ଏଇ ଏପ୍ରିଲ ମାସ ସୁଦ୍ଧା ତମେ ଆସ।
ଆରେ, ଆରେ, ଭାଇ।
ଏପ୍ରିଲ ମାସକୁ ବହୁତ ଶୀଘ୍ର ଆସନ୍ତୁ ଭାଇ।
ନିହାତି, ନିହାତି।
ଅପେକ୍ଷାରେ ରୁହନ୍ତୁ, ଠିକ ଅଛି। ଖାଲି ଏଇଟା ତ ଫେମସ ନିହାତି ଦାଢି ଆଉ। ଠିକ ଅଛି।
ହଁ।
ଚାଲ ରହିଲି, ବାଏ ବାଏ। ହଁ, ତରଭୁଜ ତରଭୁଜ ଲାଗିଲା 20 20 20 20, କିଲୋ 20। ତରଭୁଜ ତରଭୁଜ ତରଭୁଜଟା ଲୋକଟା ବୋଲୁଛନ୍ତି, ମିଠା ମିଠା ଭଲ ଭଲ ତରଭୁଜ ନବ ନା। ଛୋଟିଆଟା କେତେ ଟଙ୍କା?
ସବୁ ଗୋଟେ ରେଟ୍।
ସବୁ 20 20, ହଁ, ଛୋଟ ବଡ଼ ସବୁ 20। ଲାଗିଲା ଶସ୍ତା, ଲାଗିଲା ଶସ୍ତା, 20 20, କିଲୋ 20, ତରଭୁଜ ତରଭୁଜ। ଏ କଟାଇ ରଖା ଜିନିଷ ଦେଖା ହେଲା। ମତେ ଟିକେ ଆଇସ୍କ୍ରିମ୍ ଦଉନୁ।
ବରଫ ବାଲା ଅଛି, ବରଫ ବାଲା, ନଡ଼ିଆ ବାଲା।
ଥାଉ ଥାଉ, ଲେଟ୍ ହେବ ୟା। ତ ଆପଣମାନେ ତ ସେୟାର କଲି କେମିତିକା ଆମ ବାରୁଣୀ ମେଳା ଆଜି ହେଲା। ତ ବେଶୀ କିଛି ଦେଖଉନି, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି। ତ ଚାଲ, ବାରିଣୀ ଆସିକି ଭଲ ମଜା ହେଲା, ବାରିଣୀ ବାରିଣୀ ହେଉଥିଲା। ତ ଯାହା ହଉ, ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି, ବାଏ ବାଏ।